ଦେଖିଆ ଟିକେ ଶିଳଟା, ଟିକେ ଦେଖେଇ ଦେ ଶିଳଟା। ଏଇଟା ଶିଳ ଆସିଛି ଆମର ଆଜି। କେତେ ଟଙ୍କା ନେଲା ବାବା?
300 ଟଙ୍କା।
300 ଟଙ୍କା ଦେଇକି ଆଣିଲୁ ଆମେ ଶିଳ। ଏଇଟା ଘୋରା ହେଉଛି, କାହିଁକିନା ସେ ଭଲ ହେଇଯିବ ବୋଲି, ନୂଆ ଶିଳଟା ନା। ହଉ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏବେ ହେଇଛି ସନ୍ଧ୍ୟା 7ଟା। ତ ଏବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଆଜି ଅପା ଆଉ ଭାଇନା ଯାଇଛନ୍ତି ମାର୍କେଟ, ଏ ଯାଏ ଆସିନାହାନ୍ତି। ଆସିଲେ ଆଜି ଯେହେତୁ ମକର ବି ଏଯାଏ ବି ଅଛି, ତ ମକରରୁ କ'ଣ କ'ଣ ସବୁ ଆଣିବେ। ତ ଆଉ ହେଉଛି ଆମେ କହୁଥିଲୁ ଶିଳ ଆଣିବୁ ବୋଲି, ଦେଖିବା ଯଦି ନେଇ ଆସିବ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମାନେ ଦେଖନ୍ତୁ, କ୍ଷୀର ବସେଇଥିଲୁ, କ୍ଷୀର କେମିତି ଉତୁରି ପଡ଼ିଛି ଦେଖନ୍ତୁ ସବୁଆଡ଼କୁ। ଅପା ଆସିଲେ ପାଟି କରିବ। ମୁଁ ଜାଣିପାରିଲିନି, ସେ ଅପା ଯାଉଥିଲେ ନା, ମୁଁ ଚାବି ଦେଉଥିଲି, କେମିତି କ୍ଷୀର ଉତୁରି ଯାଇଛି। ଚାଲନ୍ତୁ ଆକୁ ସାଇଜ୍ କରିଦେବା। ମିକ୍ରୋ ଦାନା ଆସିଯାଇଛି। ଦେଖ, ଦେଖା ଟିକେ ବଡ଼ଟା ଦେଖା ଟିକେ, ଦେଖା ଟିକେ, ଯୋଉ ଚିତ୍ରଟା ଦେଖା ଟିକେ।
ଖୋଲି ସାରି ଦେଖିବି। ପଡ଼ିଯିବ ବା।
ଦେଖନ୍ତୁ, ଆସିଯାଇଛି ମିକ୍ରୋ ଖାଦ୍ୟ। ତାର ତ 15 ଦିନରେ ଗୋଟେ ଖାଦ୍ୟ ଆସୁଛି।
6-7 ଦିନ ଯାଉଛି।
ଛଅ, ସେ ଟିକେ ବଡ଼ ହେଇଗଲାଣି। 6-7 ଦିନରେ ସେ ଗୋଟେ ଗୋଟେ ପ୍ୟାକେଟ୍ ଖାଇକି ଶେଷ କରିଦେଉଛି।
1200 ଗ୍ରାମ।
1200 ଗ୍ରାମ ଅଛି ଗୋଟେ ପ୍ୟାକେଟଟା। ସେ ପ୍ୟାକେଟ୍ ଯେଉଁ ବିଲେଇ ଚିତ୍ର ଥାଏ ଗୋଟେ ଦେଖାଯାଏନି, ଦେଖା ଟିକେ, ମୁଁ କହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଲେଇର ଚିତ୍ରଟା। ତ ଏଇ ବଡ଼ ପ୍ୟାକେଟକୁ ସେ 5-6 ଦିନରେ ସାରି ଦେଉଛି ପୁରା।
ଖାଲି ୟାକୁ ଖାଉଛି ନା, ସବୁ କ୍ଷୀର ଖାଉଛି, ଶୁଖୁଆ ଖାଉଛି, ସବୁ ମାଛ ଖାଉଛି, ସବୁ ଖାଇକି ବି ଆକୁ ଖାଉଛି।
ତାହେଲେ ଭାବୁଛି ସେ କେତେ ଖାଉଛି।
ସେମିତି କଣ ଆଉ ଖାଇବନି।
ପୁରା ଡବାରେ ଡବେ ଦେଉନି ପୁରା।
ରାଗିବ।
ରାଗିବ ପୁରା ଡବାରେ ଡବେ। ହଉ ଦେଖିବା ଏଇ ପ୍ୟାକେଟଟା କେତେ ଦିନ ଯାଉଛି। ଆଜି ଆସିଲା।
ଆହୁରି ଥିଲା ତା ସହିତ ଏତେ କଣ।
ପୁରା ଫୁଲ୍ ହେଇଗଲାଣି ତ ଭୁଣ୍ଟା ପ୍ୟାକେଟ ପୁରା। ମାଛ ଏଇଟା କୋଉ ଫ୍ଲେଭରଟା? ମାଛ ଫ୍ଲେଭର।
ଓସିଆନ ଫିସ୍।
ଓସିଅନ୍ ଫିସ୍ଟା।
Ocean fish.
ଭଜା ବି କରିଦେଉଛି ରାତି ପାଇଁ। ଆମେ ଭଜା ଖାଇବୁ, ଭଜା ସହିତ ପିଠଉ ମାନେ ପିଠା ହେବ, ଆଉ ତା ସହିତ କ୍ଷୀର ବି ଦୁଇଟା ଜାଗାରେ ଅଛି, କାହିଁକିନା ରହିଯାଇଛି ପୁରା ବହୁତ କ୍ୱାଣ୍ଟିଟିର କ୍ଷୀର ରହିଯାଇଛି। ଆଉ ଭଜା ମୁଁ ଏବେ ବନେଇ ଦେଉଛି। ତ କାହିଁକିନା ଆମେ ଯେତେ ମସଲା ଜିନିଷକୁ ଆଭଏଡ଼ କରୁଛୁ, ମସଲା ବିଲକୁଲ ବି ଖାଉନୁ, ବହୁତ କମ୍, ରେୟାର ପୁରା। ତ ଆପଣମାନେ ଜାଣିଛନ୍ତି ଆଜିକାଲି ଯେମିତିଆ ମସଲା ସବୁ ଯେଉଁ କେମିକାଲ ସବୁ ମିଶୁଛି, ତ ଆମେ ମସଲାକୁ ଟିକେ ଆଭଏଡ଼ କରୁଛୁ। ଆପଣମାନେ ବି କରନ୍ତୁ ଯଥା ସମ୍ଭବ।
ତେଣୁ ପିଲାମାନେ, ଏସବୁ ଜିନିଷ ଟିକେ ଆପଣମାନେ ଇଏ କରନ୍ତୁ।
ସେ ବେଲାଟା କୁଆଡ଼େ ଗଲା କି?
କୋଉ ବେଲା? ତାପରେ ଖୋଲିଦେବୁ ଇଏ। ତୁ ଦେ, ମୁଁ ଏବେ କିଛି କହିବିନି, ପଛରେ କହିବି ବ୍ୟାକ୍ରେ।
ନା, ମୁଁ କହିଲି କି ଯୋଉ ଜରି ଗୁଡ଼ା। ପୋଇ କଣ କଲୁ ପୋଇ?
ରଖିଦେଇଛି ବାହାରେ।
ଖୋଲିକି ରଖିଦେଲିନି, ପଚିଯିବ।
ଖୋଲିକି ରଖିଛି। ଏଇ ଜରିରେ କ'ଣ ଆଣିଛୁ?
ସେଟା ମଞ୍ଜି।
ମଞ୍ଜି ଆଣିଛୁ। ଦୁଇଟା ପିଠା, ଭଜା, ତା ସହିତ କ୍ଷୀର। ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ, ରହିଲି।